ପଇସା ଖର୍ଚ୍ଚ କରିକି ମୋର ପେସେନ୍ସ ଅଛି। ଆପଣ କାହିଁ ଧୈର୍ଯ୍ୟ ଭାଙ୍ଗି ଯାଉଛନ୍ତି? ମାଇଣ୍ଡ ଗେମ୍କୁ ନେଇକି ପୂରେଇକି, ମୋ ଶ୍ରୀଧର ମାର୍ଥାକୁ ନେଇକି ଆଡ଼ କରିକି କହିବାଟା ଏତେ ମାନେ ମୋତେ ଭଲ ଲାଗୁନି। ବିଜୟ ମହାନ୍ତି ମୋତେ କୁହନ୍ତି ଯେ, ମୋର ସୁଟିଂରେ ଆସନ୍ତି, କୁହନ୍ତି ଯେ ସିନେମା ଭଲ ସିନେମା, ଆପଣ ଗୋଟେ ଭଲ ସିନେମା ବନଉନାହାନ୍ତି। ଯଦି ସତରେ କଳାକାରଟି ଆପଣ ହେଇଥିବେ ଯେ ଅନ୍ୟ କଳାକାରକୁ ଆପଣ ଗାଳି କରିପାରିବେନି।
କିଛି ଜାଗାରେ ମାନେ ସ୍ଲାଙ୍ଗସ୍ ମଧ୍ୟ ୟୁଜ୍ ହେଇଛି, ଆପଣ ସେଇମାନଙ୍କୁ କ'ଣ କହିବେ? ଆପଣ କେବେ ଏମିତି କେବେ ଦେଖିଛନ୍ତି କି କୌଣସି କଳାକାରଙ୍କୁ କୌଣସି କଳାକାର ଗୋଟେ ସ୍ଲାଙ୍ଗସ୍ ଲଗେଇ ଏମିତି କହିବା?
ଏଇଟା ଗୋଟେ ମୂର୍ଖାମିର ପରିଚୟ। ଯିଏ ସ୍ଲାଙ୍ଗସ୍ ଲଗାଉଛନ୍ତି ତାଙ୍କୁ ତ ଅଡ଼ିଏନ୍ସ ମୂର୍ଖ ଭାବନ୍ତି, ହେଲା। ସ୍ଲାଙ୍ଗସ୍ ଲଗାଇବାଟା ଠିକ୍ ନୁହଁ। ତାପରେ ଯେଉଁ ବ୍ୟକ୍ତି କହୁଛନ୍ତି ଯେ ତୁମର ମାନେ 5 କୋଟି ଟଙ୍କା ସିନେମା ଗଲା କୁଆଡ଼େ, ପାଞ୍ଚ କୁଆଡ଼େ ସେ ସିନେମା ଗଲା, ଭାଇ ସିନେମାକୁ ଖୋଜିଲଣି? ମୁଁ ତ ମୋ ସିନେମା ସେନ୍ସର କେତେ 20 ମସିହାରେ ମୁଁ ସେନ୍ସର କରି ରଖିଛି। ମାଇଣ୍ଡ ଗେମ୍ ମୁଁ ରିଲିଜ୍ କରୁନଥିଲି, ସେତିକି ମୋର ଧୈର୍ଯ୍ୟ ଅଛି ଫିଲ୍ମ ରିଲିଜ୍ କରି। ଯେହେତୁ ଆପଣମାନେ ଅଡ଼ିଏନ୍ସ ଖୋଜିଲେଣି ମାଇଣ୍ଡ ଗେମ୍କୁ ଜଲ୍ଦି ରିଲିଜ୍ କରିବା ଦରକାର, ତାହେଲେ ରିଲିଜ୍ କରିଦେବା, ଆଉ ଖୁବ୍ ଶୀଘ୍ର ଭିତରେ ରିଲିଜ୍ କରିଦେବା। ଆଉ କିନ୍ତୁ ଦୟାକରି କହୁଛି, କେଉଁ ଯଦି ସତରେ କଳାକାରଟି ଆପଣ ହେଇଥିବେ ଯେ ଅନ୍ୟ କଳାକାରକୁ ଆପଣ ଗାଳି କରିପାରିବେନି। ଯଦି ପ୍ରକୃତରେ କଳାକାର ହେଇଥିବେ, ଯଦି ତାକୁ ସେ କ'ଣ କହିଛି କ'ଣ କହିନି, ତାକୁ ବାଇଟ୍ରେ କାହିଁ ତାକୁ ଫୋନ୍ କରି ପଚାରୁନାହାନ୍ତି, ତାକୁ ତା ବିଷୟରେ ଆକ୍ସନ୍ ନେଉନାହାନ୍ତି? ଆପଣଙ୍କର କଳାକାରର ଗୋଟେ ଇଏ ଅଛି, ସଂଘ ଅଛି, ସେଥିରେ କଳାକାର ସଂଘରେ ଆପଣଙ୍କର କମ୍ପ୍ଲେନ୍ ଦିଅନ୍ତୁ, ସେ କଳାକାର କାହିଁକି କଳାକାରକୁ କହିଲା, ସେ ବି ଆପଣ କରିପାରିବେ। ଯେମିତି ଆମର ପ୍ରଡ୍ୟୁସର ଆସୋସିଏସନ୍ ଅଛି, କିଛି ପ୍ରୋବ୍ଲେମ୍ ହେଲେ ଆମେ ଯେମିତି ଦେଇପାରୁଛୁ କମ୍ପ୍ଲେନ୍, ସେମିତି ଆପଣ କଳାକାର କି କ'ଣ କଳାକାର କହିଲା, ତାହେଲେ ମୋର ଆମ ମାଇଣ୍ଡ ଗେମ୍ରେ କ'ଣ ପ୍ରୋବ୍ଲେମ୍ ଅଛି? ମୁଁ କିଛି ବୁଝିପାରୁନି। କ'ଣ କେବଳ ମନୋଜ ମିଶ୍ର ମାଇଣ୍ଡ ଗେମ୍ଟା ବନେଇଛି, ଆଉ ମନୋଜ ମିଶ୍ର ଆଉ କିଛି ସିନେମା ବନେଇନି? ମାଇଣ୍ଡ ଗେମ୍ଟାକୁ କାହିଁକି ଧରିକି ତାକୁ ଥଟ୍ଟା ପ୍ରୟାସ କରୁଛନ୍ତି? ମନ ମାଇଣ୍ଡ ଗେମ୍ ସେ ପ୍ରଯୋଜକ କ'ଣ ତା ଅବସ୍ଥା ହେଉଥିବ? ଆରେ ତୁମ ଘରକୁ ମୁଁ କ'ଣ ଯାଇଛି ନା ତୁମକୁ ମୁଁ କହିଛି ଯାଇକି ଯେ ଆରେ ମୁଁ ସେ ଡାଇରେକ୍ଟରକୁ ପଇସା ଦେଇନି। ସେ ଯେଉଁ ବାଇଟି କହୁଥିଲେ ଭାଇ ରେକର୍ଡ଼ିଂ ରଖିଛନ୍ତି, ଟିକେ ବଜେଇଲେ କେଉଁ ରେକର୍ଡ଼ିଂଟା କ'ଣ ମୁଁ ପଇସା ଦେଇନି, ସେ ମୁଁ ଡାଇରେକ୍ଟର କହିଛି ସେ ରେକର୍ଡ଼ିଂଟା 24 ଘଣ୍ଟା ଭିତରେ ବଜାନ୍ତୁ, ଆମେ ଦେଖିବା। 24 ଘଣ୍ଟା ମୁଁ ବି ଅଛି ଭୁବନେଶ୍ୱର, କଟକ ଭୁବନେଶ୍ୱର, ଆପଣ ବି କଟକ ଭୁବନେଶ୍ୱର ଅଛନ୍ତି, ହେଲା। ଆଉ ମୁଁ କାହାକୁ ଡରେନି, କେବଳ ଜଗନ୍ନାଥଙ୍କୁ ମୁଁ ଡରେ, ମୁଁ କାହାକୁ ଡରେନି।
ସାର୍, ଏଇଟା ଗୋଟେ ମାଇଣ୍ଡ ଗେମ୍ର ଫ୍ରି ପବ୍ଲିସିଟି ମଧ୍ୟ ହେଇଯାଉଛି କି? ଯୋଉ ଏମାନେ କହୁଛନ୍ତି କି ମାଇଣ୍ଡ ଗେମ୍ କେବେ ଆସିବ, କାହିଁକି ରିଲିଜ୍ ହଉନି, ଏଥିପାଇଁ ଲୋକଙ୍କ ଭିତରେ ବି ଗୋଟେ କ୍ୟୁରିଓସିଟି ଆପେ ଆପେ ଫ୍ରିରେ ମାନେ ଜନ୍ମ ନେଇଯାଉଛି କି ହଁ, ଗୋଟେ ମାଇଣ୍ଡ ଗେମ୍ ପିକ୍ଚର ଏମିତି ଆସୁଛି ଯୋଉଟାକୁ ନେଇକି ଏବେ ବିବାଦ।
ଶୁଣନ୍ତୁ, ମୂଳରୁ ଏଇ ସିନେମାଟା ବିବାଦରେ ଅଛି, ପାଟନାଗଡ଼ ଥିଲା, ମୂଳରୁ ବିବାଦରେ ଅଛି। ଆଉ ମୁଁ ଜାଣିଛି ଆର ଏଣ୍ଡିଙ୍ଗଟା ବି ବିବାଦ ରହିବ, ଆଉ ଏଣ୍ଡିଙ୍ଗଟା ବି ବିବାଦ ରହିବ। ଆଉ ସିନେମାଟା ଯେହେତୁ ବନେଇଛି ଆଉ ସିନେମା ପଇସା ଖର୍ଚ୍ଚ ହେଇଛି, ତ ସିନେମାକୁ ପର୍ଦ୍ଦାକୁ ଯେତେବେଳେ ଆସିବ, ସେତେବେଳେ ଅଡ଼ିଏନ୍ସ ଯେତେବେଳେ ତାକୁ ରେସ୍ପଣ୍ଡ ଦେବେ, ଭଲ ଯଦି ବନିଥିବ ରେସ୍ପଣ୍ଡ ଦେବେ, ଆଉ ଖରାପ ବନିଥିଲେ ମୋତେ ଗାଳି ଦେବେ। ଯଦି ଭଲ ସିନେମାଟା ହେଇଥିବ, ନିଶ୍ଚୟ ହଲ୍ରେ ଲୋକମାନେ ଗଲେ, ହାଉସଫୁଲ୍ ହେଲେ ତ ରେସ୍ପଣ୍ଡ ମୋତେ ମିଳିବ। କିନ୍ତୁ ମୁଁ ଏବେ ଆପଣମାନେ ତାକୁ ମାଇଣ୍ଡ ଗେମ୍ ଗଲା କୁଆଡ଼େ, ସିଏ ମହାଭାରତର ରାମାୟଣ ହେଉଛି। ଭାଇ ଅନୁରୋଧ କରୁଛି, ଆପଣ କାହିଁକି ତାକୁ କମେଣ୍ଟ ଗୁଡ଼ା ଦେଉଛନ୍ତି ଏ ମାଇଣ୍ଡ ଗେମ୍ ଉପରେ? Thank you, promotion କରିଥିବାରୁ ମୋ ମାଇଣ୍ଡ ଗେମ୍କୁ ଆପଣମାନଙ୍କୁ ମୁଁ thank you ଜଣାଉଛି।
ସତରେ କ'ଣ ଶ୍ରୀଧର ମାର୍ଥା ବେକାର ସିନେମା ବନାନ୍ତି?
ନାଇଁ, ମୁଁ ଦୁଇଟା ସିନେମା ଆକ୍ଚୁଆଲି ମୁଁ ଯେତେବେଳେ ମାଇଣ୍ଡ ଗେମ୍ ସିନେମା ବନେଇଲି, ସେତେବେଳେ ମୁଁ ଜାଣିପାରିଲି ମୁଁ ଦୁଇଟା ଯେଉଁ ଫିଲ୍ମ ବନେଇଛି, ମୋର ବି ଇଣ୍ଡଷ୍ଟ୍ରି ଉପରେ ମୁଁ ବି ଦାଗ ଲଗେଇଛି। ଗୋଟେ ଭଲ ସିନେମା ବନେଇକି, ଯେମିତି ଦମନ ବନିଲା, ଦମନକୁ ପ୍ରମୋସନ୍ ପାଇଁ ବି ମୁଁ ବି ପ୍ରମୋସନ୍ କରିଛି। ଆପଣ ଭଲ ସିନେମାକୁ ପ୍ରମୋସନ୍ କରୁନାହାନ୍ତି। ଗୋଟେ ଭଲ ସିନେମା ଆସୁଛି, ତାକୁ ଭଲ କି ପ୍ରମୋସନ୍ କରୁନାହାନ୍ତି। ଆରେ ଦେଖିବାକୁ ଯିବ, ମାଇଣ୍ଡ ଗେମ୍ ଆସୁଛି ଦେଖିବାକୁ ଯିବ, ତାକୁ କଣ୍ଟ୍ରୋଭର୍ସି କରିକି ସିଏ ଅମୁକ ହେଲା ସମୁକ ହେଲା ଏ ବିଷୟରେ କାହିଁକି କହୁଛନ୍ତି? ତାପରେ ମୁଁ ଯେତେବେଳେ ଦେଖିଲି ଭଲ ମେକିଂ ଆଉ ମାନେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ, ଭଲ ମେକିଂ, ସବୁବେଳେ ନ୍ୟୁଜ୍ରେ ରହିଲା ସେଇ କାହାଣୀଟା, ତାକୁ ନେଇ ସିନେମା ମୁଁ ବନେଇଲି। ତାପରେ ଜାଣିପାରିଲି ଯେ ମୁଁ ଯେଉଁ ବିଗତ 2ଟା ସିନେମା ବନେଇଥିଲି, ମୁଁ ଭଲ ସିନେମା। ମୁଁ ସେତେବେଳେ ଦେଇ ଦେଇଥିଲି, 5 ବର୍ଷ ପୂର୍ବରୁ ମୁଁ କହିଦେଇଥିଲି ଯେ ଫିଲ୍ମ ମନୋଜ ମିଶ୍ର ଏକୁଟିଆ ନୁହଁ, ବିଜୟ ମହାନ୍ତି ମୋତେ କୁହନ୍ତି ଯେ ମୋର ସୁଟିଂରେ ଆସନ୍ତି, କୁହନ୍ତି ଯେ ସିନେମା ଭଲ ସିନେମା, ଆପଣ ଗୋଟେ ଭଲ ସିନେମା ବନଉନାହାନ୍ତି। ହେଲା, ଆଉ ମାନେ ନୁହଁ ଯେ ସିଏ ଆପଣଙ୍କୁ କାହିଁକି କାଟି ଯାଉଛି ଭାଇ। ମୋ ସିନେମା ମୋର ଭଲ ହେଲା ନହେଲା, ମୁଁ ତ ଆପଣଙ୍କୁ କହିନି ଯାଇକି ମୋ ସିନେମା ଖରାପ ହେଲା ଭାଇ ଟିକେ ଯାଇ କହ। ଆପଣ କାହିଁକି ଏତେ ଏବେ ଓରିଡ୍, ମୋ ପାଇଁ କାହିଁକି ଏତେ ଓରିଡ୍ ହେଇଯାଉଛନ୍ତି ଭାଇ? ଦୟାକରି କହୁଛି, ଆପଣ ମାନ ସମ୍ମାନ ନିଜେ ରଖନ୍ତୁ, ମାନ ସମ୍ମାନ ପକାନ୍ତୁନି, ହେଲା ଆପଣ।
କ୍ୱେଶ୍ଚନ୍, ଯୋଉ ଆକ୍ଟର ଅଛନ୍ତି ସେଥିରେ ମନୋଜ ମିଶ୍ର ସାର୍ ଯିଏ ଅଛନ୍ତି, ସିଏ ମାନେ ତାଙ୍କୁ କୁହାଯାଉଛି କି ବଲିଉଡ ଆଉ ଟଲିଉଡରେ ଛୋଟ ଛୋଟ ମାନେ ସେ ଅଭିନୟ କରୁଛନ୍ତି, ଯେମିତିକି ଫାଇଟର ହଉ କି କିଛି ବି ହଉ, ସେମାନେ ଆକ୍ଟର ମାନେ ଆକ୍ଟିଂ ପାଉନାହାନ୍ତି। ଏଇଟା କ୍ୱେଶ୍ଚନ୍ ଆସୁଛି। ତ ଏମିତି କଳାକାରଙ୍କୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି କାମ ଦଉଛନ୍ତି ବୋଲି ଯୋଉ କ୍ୱେଶ୍ଚନଟା ଆସୁଛି, ସେଟା କ'ଣ କହିବେ?
ଦେଖନ୍ତୁ, ନାଇଁ, ମନୋଜ ମିଶ୍ର ଗୋଟେ ଭଲ ଆକ୍ଟର। ଯିଏ ବି କହୁଛନ୍ତି, ସେ ନିଜେ ବି କହୁଛନ୍ତି ଭଲ ଆକ୍ଟର। ସେ ବାଇଟ୍ ଦେଖି ସେ କହୁଛନ୍ତି, ନିଜେ କହୁଛନ୍ତି ଭଲ ଆକ୍ଟର। ତାର ଭଲ ଆକ୍ଟର ଯିଏ ଭଲ ପ୍ରଡ୍ୟୁସର, ଭଲ ଡାଇରେକ୍ଟର, ତାଙ୍କୁ ହିଁ ଚୁଜ୍ କରିବେ, ଏକ କଥା। ଦୁଇ କଥା, ମନୋଜ ମିଶ୍ର ବି ଭଲ ଭଲ ଆଗରୁ କ'ଣ କରୁଥିଲେ, ଏବେ ଭଲ ଭଲ ସ୍କ୍ରିପ୍ଟ ଦେଖିକି କାମ କରୁଛନ୍ତି। ହୁଏତ ଏମାନେ ଯେତେବେଳେ କହିଥିବେ, ଆପ୍ରୋଚ୍ କରିଥିବେ, ସେ ରାଜି ହେଇନଥିବେ। ତାପରେ ତାଙ୍କୁ ମନକୁ ସବଜେକ୍ଟ ଯିବା ଦରକାର। ସିଏ କ'ଣ କହିଲେ, କ'ଣ ନ କହିଲେ।
ଆପଣ ଜାଣିଛନ୍ତି କି ତାଙ୍କର ଅନୁଭବ ଭାଇଙ୍କ ସହିତ କିଛି କିଛି ସେମିତି ମନମାଳିନ୍ୟ?
ନାଇଁ, ସେମିତି କିଛି ମନ କୌଣସି ଆର୍ଟିଷ୍ଟ, କେଉଁ ଆର୍ଟିଷ୍ଟର କୌଣସି ମାନେ ସେମିତି ମୁଁ ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି। ସମସ୍ତେ ଭଲ, ଦେଖା ହେଲେ କୁଣ୍ଡାକୁଣ୍ଡି ହେବେ, ସବୁ ଭଲ। କିନ୍ତୁ ଏମାନଙ୍କୁ କ'ଣ କଷ୍ଟ ହେଇଯାଇଛି? ହଁ, ଯଦି ତମକୁ କଷ୍ଟ ହେଲା, ତମେ ତାଙ୍କୁ କହିପାରିବ। ତା ଭିତରେ ମାଇଣ୍ଡ ଗେମ୍କୁ ନେଇକି ପୂରେଇକି, ମୋ ଶ୍ରୀଧର ମାର୍ଥାକୁ ନେଇକି ଆଡ଼ କରିକି କହିବାଟା ଏତେ ମାନେ ମୋତେ ଭଲ ଲାଗୁନି। ଆଉ ଆପଣ କିଏ କହିବା ପାଇଁ? ଇଣ୍ଡଷ୍ଟ୍ରି ଅବଦାନ, ଆପଣ ଅବଦାନ କ'ଣ ଅଛି ଇଣ୍ଡଷ୍ଟ୍ରି ପାଇଁ? ଆପଣ କେଉଁ କାନ୍ଥଟା ଇଣ୍ଡଷ୍ଟ୍ରିର ମୁଁ କାହିଁ ଜାଣିନି ତ। ଆପଣ କେଉଁ ମାନେ କେଉଁ ଆକ୍ଟର? ମୁଁ ତ ଆପଣଙ୍କୁ ଆକ୍ଟିଂ କରିବା ପାଇଁ କେବେ ମୁଁ ତ କେବେ ଭାବି ନାହିଁ କି ଆପଣ କେଉଁ କ'ଣ କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ। ଆପଣ କ'ଣ ଗୋଟେ ଇଣ୍ଡଷ୍ଟ୍ରି କରିଥିବେ ଯେ ଆପଣ ଗୋଟେ କ୍ରିଟିସାଇଜ୍ କରିବେ, ଗୋଟେ ସିନେମାକୁ ନେଇ କ୍ରିଟିସାଇଜ୍ କରିବେ, ମାଇଣ୍ଡ ଗେମ୍କୁ ନେଇ ସ୍ପେଶାଲ। ମୁଁ ରାଗିବା କାରଣ ହେଉଛି ମାଇଣ୍ଡ ଗେମ୍ କଥା ଆଉ ଶ୍ରୀଧର ମାର୍ଥା କଥା କାହିଁକି ଉଠିବ? ତମେ କିଏ? ମାଇଣ୍ଡ ଗେମ୍ ଆଉ ଶ୍ରୀଧର ମାର୍ଥା ତମେ କିଏ କହିବା ପାଇଁ? ତୁମର ମନୋଜ ମିଶ୍ରକୁ କ'ଣ କହିବାର ଅଛି କହୁନ। ସ୍ପେଶାଲ ଶ୍ରୀଧର ମାର୍ଥା ମାଇଣ୍ଡ ଗେମ୍ କାହିଁ ବଜାଉଛ ଭାଇ? ଦୟାକରି କହୁଛି, ଆପଣ ସେ ଯେଉଁ କୁହନ୍ତିନି ମ, ବୁଝିପାରିଲେ ତ, ମୋ ମୁହଁ ଖୋଲିବାକୁ ଚେଷ୍ଟା କରନ୍ତୁନି। ମୋ ବାଣୀଟା ଟିକେ କଷ୍ଟିଆ ବାଣୀ, ଓଡ଼ିଶା ସାରା ଜାଣିଛନ୍ତି ମୁଁ ଟିକେ ନଙ୍ଗା ବାଣୀଟା ଦିଏ, ହେଲା। ସେଥିପାଇଁ ଆପଣ ନିଜେ କହୁଛନ୍ତି କଣ୍ଟ୍ରୋଭର୍ସି ସିନେମା କରିଛି। ମୁଁ ସୁପ୍ରିମକୋର୍ଟରୁ ଯାଇ କଣ୍ଟ୍ରୋଭର୍ସି ସିନେମା ମାନେ ପାସ୍ କରିକି ଆଣିଛି। ଆଉ ପୁଣି ମୋ ସାଙ୍ଗେ କାହିଁ ଲାଗୁଛନ୍ତି? ଛାଡ଼ ଛାଡ଼।
ତାହେଲେ ଏବେ କହିଦିଅନ୍ତୁ, କେବେ ଆସିବ ମାଇଣ୍ଡ?
ଯେତେବେଳେ ଅଡ଼ିଏନ୍ସ ମାଇଣ୍ଡ ଗେମ୍କୁ ଖୋଜିଲେଣି, ତାହେଲେ ଖୁବ୍ ଶୀଘ୍ର ମାଇଣ୍ଡ ଗେମ୍କୁ ଘିନି ଆସିବା। ମୁଁ ସେଇ ସମୟକୁ ଅପେକ୍ଷା କରିଥିଲି। ଫିଲ୍ମ 2020 ମସିହାରୁ ସେନ୍ସର ହେଲାଣି। ଆଉ କହିବି ଯଦି ମୁଁ ସେନ୍ସର ସାର୍ଟିଫିକେଟ୍ ଦେଇଦେବି। ସେନ୍ସର ହେଲାଣି, କିନ୍ତୁ ସେନ୍ସର ହେଲା ପରେ କ'ଣ ସିନେମା ଅଛି? ସବୁ ତ କମ୍ପ୍ଲିଟ୍ ଅଛି। ମୁଁ ଅପେକ୍ଷା କରିଥିଲି ଅଡ଼ିଏନ୍ସ କେବେ ଖୋଜିବେ ସିନେମାକୁ। ପେସେନ୍ସ ଅଛି। ପଇସା ଖର୍ଚ୍ଚ କରିକି ମୋର ପେସେନ୍ସ ଅଛି। ଆପଣ କାହିଁ ଧୈର୍ଯ୍ୟ ଭାଙ୍ଗି ଯାଉଛନ୍ତି? ତାହେଲେ ଆପଣ ଯଦି କହୁଛନ୍ତି ଖୁବ୍ ଶୀଘ୍ର ସିନେମାଟାକୁ ରିଲିଜ୍ କରିଦେବା, ଆଉ ଆପଣମାନଙ୍କ ପାଇଁ ମୁଁ ଖୁବ୍ ଶୀଘ୍ର ରିଲିଜ୍ କରିଦେବି। ଆଉ thank you, thank you.
ଖୁବ୍ ଶୀଘ୍ର ଆସୁଛି ମାଇଣ୍ଡ ଗେମ୍, ଯାହାକୁ ନେଇ ଏବେଠୁ ବିବାଦ ଆରମ୍ଭ ହେଇଛି। ଆଉ କୁହାଯାଏ, ଯେଉଁଠି ବିବାଦ ଥାଏ, ସେ ଫିଲ୍ମ ହଉ କି ଯିଏ ବି ହଉ, ସେ ଜିନିଷଟା ଆଗକୁ ଭଲରେ ପରିଣତ ହେଇଯାଏ। ତ ଆଶା କରୁଛି ମାଇଣ୍ଡ ଗେମ୍କୁ ଲୋକ ଅନେକ ସାରା ଭଲ ପାଇବା ଦେବେ ଆଉ ଦର୍ଶକମାନେ ଚାହିଁ ରହିଛନ୍ତି ମାଇଣ୍ଡ ଗେମ୍ ଫିଲ୍ମକୁ। ସେଇ ମାଇଣ୍ଡ ଗେମ୍ ଫିଲ୍ମ ଦର୍ଶକମାନଙ୍କର ସେଇ ଆଶା ଆକାଂକ୍ଷାକୁ ଛୁଇଁପାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।